ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋର ଆଜି ବାହାରିଲୁ ଆମେ ଗୁଜରାଟ, ଗାଡ଼ି ଲୋଡ଼ ସରିଛି ଏବେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ହ୍ୟାଲୋ ଭାଇମାନେ, ଫାଷ୍ଟ ଷ୍ଟପେଜ ଆମର ବଡ଼କେରା। ଆଉ ଆସିଲୁ 100-150 କିଲୋମିଟର ରନିଂ କରି, ତ ଫାଷ୍ଟ ଷ୍ଟପେଜ ଟିକେ ରହିଗଲୁ ଆଉ ଥଣ୍ଡା ଫଣ୍ଡା ଟିକେ ହବ, ତାପରେ ପୁଣି ଜର୍ଣ୍ଣି ଷ୍ଟାର୍ଟ। ଚାଲନ୍ତୁ ଯିବା ଦୋକାନକୁ। ଆମର ରିଙ୍କୁ ବାବୁ ଆଗରେ ଯାଇଛନ୍ତି, କ'ଣ କରୁଛନ୍ତି ଦେଖିବା। ରିଙ୍କୁ ବାବୁ କ'ଣ ମିଠା ଫିଠା ବୋଧେ ଖାଇଦେବେ ଆଜି ଲାଗୁଛି ଯାହା। ଥଣ୍ଡା କି ମିଠା କ'ଣ ଖାଇବେ ମୁଁ ଜାଣିନି। ଦେଖନ୍ତୁ ସୁଇଟ୍ ସବୁ। ହଁ, ମୋତେ ଦିଅ। ଦେଖନ୍ତୁ ରିଙ୍କୁ ବାବୁ କେମିତି ଖାଉଛନ୍ତି, ସେ ଛାଡ଼ିବେନି। ହଁ, ମିକ୍ସ କରି ଗୋଟେ ଦେଇଦିଅନ୍ତୁ। ତାପରେ ଥଣ୍ଡା ଫଣ୍ଡା ସବୁ ଭାଇଙ୍କ ପାଖରେ ପୁରା ଆଭେଲେବୁଲ୍ ଅଛି ଆଜ୍ଞା। ଟିକେ ମିଠା ଖାଇବା ଆଣ୍ଡ ଫିର ସେ ସଫର ଶୁରୁ। ରିଙ୍କୁ ଭାଇ ଆଖି ନା କାନ ବୁଜିକି ଭିଡ଼ିଲେଣି, ଢିଲା ଦଉନାହାନ୍ତି ଦେଖନ୍ତୁ। ହ୍ୟାଲୋ ଭାଇମାନେ, ଆମେ ଅବିକା ରେଢ଼ାଖୋଲରେ, ଟ୍ରାଫିକ୍ ପୁରା ହେଭି ଜାମ୍। ଆଗରେ ବୋଧେ ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି ତ କିଛି ଜଣାପଡ଼ୁନି, ବଟ୍ ପୋଲିସ ବ୍ଲକ୍ କରୁଛନ୍ତି। ତ ପାଖକୁ ଗଲେ ଜଣା ପଡ଼ିବ କ'ଣ ହେଇଛି, ଦେଖିବା ଆଗକୁ ଗଲେ। ଗାଡ଼ି ପଛପଟେ ପଲଟି ଯାଇଛି ଗୋଟେ, ପୁରା ତଳେ ତଳେ ଦେଖନ୍ତୁ, ପୁରା ଯାଇଛି। ହ୍ୟାଲୋ ଭାଇମାନେ, ଆମେ ଆସିକି ବରଗଡ଼ରେ ପହଞ୍ଚିଗଲୁ। ଜଷ୍ଟ ବରଗଡ଼ ଏଠୁ ଅଛି 25-30 କିଲୋମିଟର। ଆଉ ରାତି 1, 1:30 ହେଲାଣି, ଶୀତ ପୁରା ମୁଣ୍ଡ ଖରାପ। ନନ୍ ଷ୍ଟପ୍ ଗାଡ଼ି ଚାଲିଛି। थोड़ा बहुत चाय पियेंगे, उसके बाद निकलेंगे। गर्मा गर्म ये ହେଲା ଗରମ ଗରମ ଚାय। ଇनको ଭାଇ ଚେସ୍, ଗରମ ଚାୟ। ଚାୟ ଟିକେ ପିଇବା, ତାପରେ ବାହାରିବା।